ରାସନ କାର୍ଡ କଟିବା ଭୟରେ ପ୍ରବାସୀ ଓଡ଼ିଆ ରାସନ କାର୍ଡଧାରୀ ଇ କେୱାଇସି କରିବା ବାଧ୍ୟତାମୂଳକ ଘୋଷଣା ପରେ ଚିନ୍ତାରେ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ। ଇ କେୱାଇସି କେମିତି କରିବେ, ସେଥିପାଇଁ ଲୋକେ ଚିନ୍ତିତ ଥିବାବେଳେ ଏହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ବ୍ୟକ୍ତି। ଓଡ଼ିଶାରୁ କିଛି ଡିଲର ବେଙ୍ଗାଲୁରୁ ଆସି ପ୍ରବାସୀ ଓଡ଼ିଆମାନଙ୍କର ଇ କେୱାଇସି କରୁଥିବା ସୂଚନା ମିଳିଛି। ତେବେ ଏଥିପାଇଁ ସେମାନେ ମୁଣ୍ଡ ପିଛା 300ରୁ 500 ଟଙ୍କା ପର୍ଯ୍ୟନ୍ତ ଆଦାୟ କରୁଥିବା ଅଭିଯୋଗ ହୋଇଛି।
ସରକାର ଯେତେବେଳେ କହିଛନ୍ତି ମାଗଣାରେ ହେବ ଇ କେୱାଇସି, ତେବେ ଡିଲରମାନେ ଆସି ଇ କେୱାଇସି କରି ଯେଉଁ ଅର୍ଥ ଆଦାୟ କରୁଛନ୍ତି, କାହା ସୁପାରିଶରେ ଏବଂ ଅର୍ଥ ଆଦାୟ କରୁଛନ୍ତି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏ ନେଇ ମଧ୍ୟ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ଗୋଟେ ଅଭିଯୋଗ ଆସିଛି, ଯାହା କଳିଙ୍ଗ ଟିଭି ହାତରେ ଲାଗିଛି।
ପ୍ରବାସୀଙ୍କୁ ଅଡୁଆରେ ପକାଇଛି ଓଡ଼ିଶା ସରକାରଙ୍କ ଘୋଷଣା। ରାଜ୍ୟ ସରକାର ରାସନ କାର୍ଡଧାରୀଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ ବୋଲି ଘୋଷଣା କରିବା ପରେ ଏବେ ଚିନ୍ତାରେ ପ୍ରବାସୀ। ବିଧାନସଭା ନିର୍ବାଚନରେ ଭୋଟ ଦେବା ପରେ ରୋଜଗାର ପାଇଁ କର୍ମକ୍ଷେତ୍ରକୁ ଫେରିଛନ୍ତି ପ୍ରବାସୀ ଓଡ଼ିଆ। ପୁଣି କାମ ଛାଡ଼ି ରାଜ୍ୟକୁ ଫେରି ଇ କେୱାଇସି କରିବା ଚିନ୍ତାରେ ଭୟଭୀତ ହୋଇପଡ଼ିଛନ୍ତି ପ୍ରବାସୀ ଓଡ଼ିଆ। ଇ କେୱାଇସି ନହେଲେ ରାସନ କାର୍ଡ କଟିଯିବ ବୋଲି ନିଜ ଅଞ୍ଚଳର ଡିଲରଙ୍କଠାରୁ ସୂଚନା ପାଇ ଚିନ୍ତିତ ହୋଇପଡ଼ିଥିବା ପ୍ରବାସୀ ଓଡ଼ିଆଙ୍କ ପାଖରେ ପହଞ୍ଚିଛନ୍ତି କିଛି ଡିଲର। ସେଠାରେ ଇ କେୱାଇସି କରିବା ସହିତ ମୁଣ୍ଡ ପିଛା 500 ଟଙ୍କା ନେଉଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର, ଭଦ୍ରକ ଏବଂ ତିହିଡ଼ି ବ୍ଲକର କିଛି ଡିଲର ସେମାନଙ୍କ ମେସିନ୍ ପଠାଇ ଏଠାରେ ଇ କେୱାଇସି କରୁଥିବା ସହ 300, 400, 500 ଟଙ୍କା ଆଦାୟ କରୁଥିବା ଅଭିଯୋଗର ସ୍କ୍ରିନସଟ୍ କଳିଙ୍ଗ ଟିଭିର ହସ୍ତଗତ ହୋଇଛି।
ୟା ବାବଦରେ କି ଆମକୁ ଯେତେବେଳେ ଆମେ ଡାକିକି ଆଣିଥିଲୁ, ଆମକୁ ଅସୁବିଧା ହେଲା ଘରକୁ ନ ଯିବା କାରଣ ଆମର ଅସୁବିଧା ଯୋଗୁରୁ ଆମେ ଡାକିଥିଲୁ। ଆମେ 500 ଟଙ୍କା ସେମାନେ କହିଥିଲେ, ଆମେ 500 ଟଙ୍କା ଦେଇକି କେୱାଇସିଟା ଆମେ କରିଥିଲୁ। ଆମେ ଆସିବା 2 ମାସ ହେଇଛି ଘରୁ, ବର୍ତ୍ତମାନ ତତ୍କାଳ ଆମେ ଯାଇପାରିବୁ ନାହିଁ।
ଏଠି ଯେଉଁ ଆସି କଲେ ଯେ ଓଡ଼ିଶାରୁ, ସେମାନେ ଜଣକେ 500 ଟଙ୍କା ନେଇଥିଲେ ମୋ ଠାରୁ, ସମସ୍ତଙ୍କ ଠାରୁ ନେଲେ। ତ ସେଇଟା ଏଠି ବହୁତ ହଇରାଣ ହେଉଛନ୍ତି କିଛି ଲୋକ, ଯେଉଁମାନେ କରିନାହାନ୍ତି ସେମାନେ ବହୁତ ହଇରାଣ ହେଉଛନ୍ତି। ତ ତାଙ୍କମାନଙ୍କ ପାଇଁ ସରକାର ଏତିକି ଅନୁରୋଧ କରୁଛି ଯେ ତାଙ୍କ ପାଇଁ କିଛି ଫ୍ୟାସିଲିଟି ବାହାର କରନ୍ତୁ।
ବର୍ତ୍ତମାନ ଯେତେବେଳେ ଆମେ ଆଖପାଖରୁ ସାଙ୍ଗସାଥିଙ୍କ ପାଖରୁ ଖବର ପାଇଲୁ ଯେ ଏଠି ଗାଁରୁ ଆସିଛନ୍ତି, ଓଡ଼ିଶାରୁ ଆସିକି ଏଠି କେୱାଇସି କରିଦେଇ ପାରୁଛନ୍ତି, ଆମେ ଡିଲର ସହିତ କଣ୍ଟାକ୍ଟ କଲୁ। ଡିଲର କହିଲେ ଠିକ୍ ଅଛି, ତୁମେ ଦେଖ, କିନ୍ତୁ ସେଥିର ଆମେ ଗ୍ୟାରେଣ୍ଟି ଦେଇପାରିବୁ ନାହିଁ, ସେଥିର ଆମର କହୁଛି ନିଜ ତ ଇଏ ନାହିଁ। ଠିକ୍ ଅଛି, ଆମେ ସେଠି ଯେତେବେଳେ ଆସିକି ୟାଙ୍କୁ ପଚାରିଲୁ, ଏମାନେ କହିଲେ 500, କିଏ 200, କିଏ 100, ଏଇ ହିସାବରେ ପ୍ରାୟ ଲୋକ କରୁଛନ୍ତି।
ମୋର ସରକାରଙ୍କୁ ଗୋଟେ ଅନୁରୋଧ ଯେ କି ସମସ୍ତଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ମାନେ ଗୋଟେ ସମୟ ଦିଆଯାଉ, ଯେ କି ସେଇ ଟାଇମ୍ରେ ସମସ୍ତେ ଗାଁରେ ଉପସ୍ଥିତ ହେବେ, ଯାଇକି ତାଙ୍କର ନିଜ ନିଜର ଅପଡ଼େଟ୍ କରିପାରିବେ କି ଗାଁରେ ଅଲଗା କିଛି କାମ କରିପାରିବେ। ଏଠି ଯେଉଁ ଆସିକି 500, 1000, 100, 200, ଏଇଟା ଭଲ ନୁହଁ।
ସେପଟେ ରାଜ୍ୟ ସରକାରଙ୍କ ଘୋଷଣା ପରେ ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ନେଇ ବେଙ୍ଗାଲୁରୁ, ସୁରତ ଓ ହାଇଦ୍ରାବାଦର ପ୍ରବାସୀ ଓଡ଼ିଆଙ୍କ ପ୍ରତିନିଧି ଦଳ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଭେଟିଥିଲେ। ରାଜ୍ୟ ସରକାରଙ୍କ ଟିମ୍ ରାଜ୍ୟ ବାହାରକୁ ଯାଇ ମାଗଣାରେ ଇ କେୱାଇସି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏ ସମ୍ପର୍କିତ ଭିଡ଼ିଓ ବାର୍ତ୍ତା ମଧ୍ୟ ଦେଇଥିଲେ। ତେବେ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ରାଜ୍ୟ ବାହାରକୁ ଆସି ଡିଲରମାନେ କିଭଳି ଇ କେୱାଇସି କରିବା ସହ ସେ ବାବଦରେ ଟଙ୍କା ଆଦାୟ କରୁଛନ୍ତି, ଏବେ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଆଜିକା ଦିନରେ ବି ବାଙ୍ଗାଲୋରରେ ମିନିମମ୍ 10ରୁ 15 ଡିଲରସିପ୍ ପବ୍ଲିକ୍ ଆସିକି ମେସିନ୍ ଧରିକିରି ସବୁ ଏରିଆ ବୁଲୁଛନ୍ତି, ପଇସା ବି ଲୁଟି ଚାଲିଛନ୍ତି। ସରକାରଙ୍କୁ ନିବେଦନ କରିବୁ, ଏଇଟା ମ୍ୟାକ୍ସିମମ୍ ଗୋଟେ 6 ମାସରୁ ବର୍ଷେ ଟାଇମ୍ ଦିଅନ୍ତୁ। ପ୍ରତ୍ୟେକ ରାଜ୍ୟରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି, ସେମାନେ ନିଜ ନିଜ ଜାଗାକୁ ଯାଇକିରି ଆରାମସେ କରିକିରି ପୁଣି ତାଙ୍କ ନିଜ କର୍ମସ୍ଥଳୀକି ଫେରିପାରିବେ।
ବାଙ୍ଗାଲୋରରେ ପାଖାପାଖି ଆମେ କହୁଛେ 17 ଲକ୍ଷ ଲୋକ। ଯଦି ଆମେ 7 ଲକ୍ଷ ନେବା, ଯେଉଁମାନଙ୍କ ରାସନ କାର୍ଡ଼ ଅଛି, 7 ଲକ୍ଷ ପର ହେଡ଼୍ରେ ସେ 500 ଟଙ୍କା ନେଉଛନ୍ତି, ପାଖାପାଖି 35 କରୋଡ଼ ଟଙ୍କା ସେମାନେ ବାଙ୍ଗାଲୋର ଠାରୁ ଲୁଟିବାକୁ ଅଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ କନେକ୍ଟ କରିକି ଏଇଟାକୁ କେମିତି ବନ୍ଦ କରାଯାଉ ଆଉ ଏ କେୱାଇସିଟା ସବୁ ରାଜ୍ୟରେ ଗଭର୍ଣ୍ଣମେଣ୍ଟ ତରଫରୁ ତୁରନ୍ତ ଷ୍ଟାର୍ଟ କରାଯାଉ। ତେଣୁ ଆମକୁ ଇଜିଲି ଆଉ ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟ ସିଏ ଆଉ ପଶିପାରିବେ ନାହିଁ।
ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ମୁଁ କହୁଛି, କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ସମସ୍ତଙ୍କର ଆମେ କିଏ ଏଇ କେୱାଇସି କରିବୁ, କାହାର ରାସନ କାର୍ଡ଼ କଟିବ ନାହିଁ। ସେ ପ୍ରକାର ଚିନ୍ତାରୁ ଆପଣ ମୁକ୍ତ ରହନ୍ତୁ।
ଓଡ଼ିଶା ବାହାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟିମ୍ ରାଜ୍ୟ ସରକାରଙ୍କ ପକ୍ଷରୁ ଚୟନ କରାଯାଇ ବିଭିନ୍ନ ଅନ୍ୟ ରାଜ୍ୟମାନଙ୍କୁ ପଠାଯିବ ଏବଂ ଇ କେୱାଇସି କରାଯିବ, ସେ ଯେତେ ସମୟ ଲାଗୁ, 6 ମାସ ଲାଗୁ କି ବର୍ଷେ ଲାଗୁ। ଏଭଳି ସୂଚନା ଯେତେବେଳେ ଅଛି, ଯେଉଁ ଦଲାଲମାନେ ଆସୁଛନ୍ତି, ଏଠାରେ ଇ କେୱାଇସି କରୁଛନ୍ତି ଏବଂ ଅର୍ଥ ଲୁଟୁଛନ୍ତି, ଏଠି ନେଇ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ଅଭିଯୋଗ ହୋଇଛି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସରକାରଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, ସରକାରଙ୍କୁ ମଧ୍ୟ ନିବେଦନ କରିଛନ୍ତି ଇ କେୱାଇସିର ସମୟସୀମା ବୃଦ୍ଧି କରାଯାଉ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।